ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଓ ସହରରେ ଲାଗିଥିବା ସମସ୍ତ ସିସିଟିଭିକୁ କାର୍ଯ୍ୟକ୍ଷମ କରାଯାଉ, ଏଥିପାଇଁ ଦାବିପତ୍ର। ଦିନକୁ ଦିନ ସହରର କଳେବର ବୃଦ୍ଧି ପାଉଥିବା ବେଳେ ଜନସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ସେହିପରି ଅପରାଧ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। କିନ୍ତୁ ଦୁଃଖର ବିଷୟ, ଅଧିକାଂଶ କ୍ୟାମେରା ଏବେ ଅଚଳ ହୋଇ ପଡ଼ି ରହିଛି। ତେଣୁ ଏହାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଭାରତର ରାଜଧାନୀ ଦିଲ୍ଲୀ ଏବେ ସିସିଟିଭି କ୍ୟାମେରା କ୍ଷେତ୍ରରେ ବିଶ୍ୱର ନମ୍ବର 1 ସହର ହୋଇଛି। ପ୍ରତି ବର୍ଗ ମାଇଲ 1836ଟି ସିସିଟିଭି ଲାଗିଥିବା ବେଳେ ଲଣ୍ଡନରେ 1138ଟି ସିସିଟିଭି ସହ ଦ୍ୱିତୀୟ ସ୍ଥାନରେ ରହିଛି। ଦିଲ୍ଲୀରେ ମୋଟ 2,65,000 କ୍ୟାମେରା ଲାଗିଥିବା ବେଳେ ଆଉ 1,40,000 କ୍ୟାମେରା ଲାଗିବ। ଏହାଦ୍ୱାରା ମହିଳା ସୁରକ୍ଷା ବୃଦ୍ଧି ପାଇବା ସହ ଅପରାଧୀଙ୍କୁ ଧରିବାରେ ଏହା ପୋଲିସକୁ ସହାୟକ ହେଉଛି। ଏଣୁ ଆପଣଙ୍କୁ ଅନୁରୋଧ ଯେ ବରଗଡ଼ ସହରର ସୁରକ୍ଷା ଦୃଷ୍ଟିରୁ ସମସ୍ତ ସିସିଟିଭି କ୍ୟାମେରାକୁ କାର୍ଯ୍ୟକ୍ଷମ କରାଯାଉ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।